ଶ୍ରମିକଙ୍କ_ଉପରେ_ମାଡ଼ିଗଲା_ଗାଡ଼ି, ୪ ମୃତ। ବରଗଡ଼ରେ ୪ ଶ୍ରମିକଙ୍କ_ଉପରେ_ମାଡ଼ିଗଲା ବୋରୱେଲ ଗାଡ଼ି। ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗାଡ଼ି ତଳେ ଶୋଇଥିବା ବେଳେ ୪ ଜଣଙ୍କ ଉପରେ ମାଡ଼ିଯାଇଛି ଗାଡ଼ି। ଘଟଣାସ୍ଥଳରେ ୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଏଥିରେ ଗୁରୁତର ଭାବରେ ଗୁରୁତର ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ସମସ୍ତ ମୃତାହତ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି। ତେବେ ଶ୍ରମିକଙ୍କ_ଉପରେ_ମାଡ଼ିଗଲା_ଗାଡ଼ି, ସମସ୍ତ ମୃତାହତ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି ଏବଂ ଏଥିରେ ଜଣେ ଶ୍ରମିକ ଆହତ ମଧ୍ୟ ହୋଇଛନ୍ତି ଗୁରୁତର ଭାବରେ, ତାଙ୍କର ଚିକିତ୍ସା ଚାଲିଛି। ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଏହି ଅଭାବନୀୟ ଘଟଣା, ଯେଉଁଠି ଶ୍ରମିକଙ୍କ ଉପରେ ଗାଡ଼ି ମାଡ଼ିଯାଇଛି। ସୂଚନା ଅନୁସାରେ ଶ୍ରମିକମାନେ ଶୋଇଥିଲେ ଏବଂ ଗାଡ଼ି ତଳେ ଶୋଇଥିବା ବେଳେ ହିଁ ୪ ଜଣଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ୪ ଜଣଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏଥିରେ ଜଣେ ଶ୍ରମିକ ଗୁରୁତର ଭାବରେ ସେ ଆହତ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ଧର୍ମଦତ୍ତ ପାଢ଼ୀ ଆମର ପ୍ରତିନିଧି, ବରଗଡ଼ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଧର୍ମଦତ୍ତ, ଯେଉଁ ଶ୍ରମିକଙ୍କର ଅବସ୍ଥା ଗୁରୁତର ଥିଲା, ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଇଏ ଦୁର୍ଘଟଣା କେମିତି ଘଟିଲା, କେମିତି ଗାଡ଼ି ଚଢିଗଲା, ଯେତେବେଳେ ଶ୍ରମିକମାନେ ତଳେ ଶୋଇଥିଲେ, କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଯାହା ସୂଚନା ମିଳିପାରୁଛି କି ବର୍ତ୍ତମାନ ଯୋଉ ଶ୍ରମିକମାନେ ଗାଡି ତଳେ ଶୋଇଥିବାର ଗୋଟେ ସୂଚନା ମିଳିଛି ଏବଂ ସେହି ସମୟରେ ଡ୍ରାଇଭର ଆଗକୁ ଗାଡି ବଢାଇଥିଲେ ଏବଂ ଚାପି ହେଇଯିବାର ଗୋଟେ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଅନ୍ୟପଟେ ମଧ୍ୟ ଏହା କୁହାଯାଉଛି କି ଯେତେବେଳେ ସେଠାରେ ଗାଡି ଉପରେ ଯୋଉ ପାଇପ୍ ରଖାଯାଇଥିଲା ଏବଂ ହୁଏତ ସେ ପାଇପ୍ ମଧ୍ୟ ତାଙ୍କ ଉପରେ ଖସି ଯାଇଥିଲା, ଯାହାଫଳରେ ତାଙ୍କର ଯୋଉ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯୋଉ 4 ଜଣ ଶ୍ରମିକ ରହିଥିଲେ ସେମାନେ ମଧ୍ୟପ୍ରଦେଶରେ ଥିଲେ, ସେମାନେ ସେଇ ଗାଡିରେ କାମ କରୁଥିଲେ ଏବଂ ସେ ଗାଡିରେ ହୁଏତ ଶୋଇଥିବା ବେଳେ କିମ୍ବା ସେମାନେ ଯେତେବେଳେ ସେ ଯୋଉ ଗାଡି ଚଢି ଯାଇଥିଲା କିମ୍ବା ତାଙ୍କ ଉପରେ ସେ ପାଇପ୍ ପଡି ଯାଇଥିଲା, ସେଇ ସମୟରେ ହିଁ ସେ ଘଟଣାସ୍ଥଳରେ ତାଙ୍କ 4 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଆପଣ ଯୋଉ କହୁଥିଲେ ଅନ୍ୟ
ତେବେ ଧର୍ମଦତ୍ତ, ଡ୍ରାଇଭର କେମିତି ଜାଣିପାରିଲା ନାହିଁ ଯେ ତଳେ ୪ ଜଣ ଶୋଇଛନ୍ତି? ସ୍ଥାନୀୟ ଲୋକ କିଛି ଦେଖିଥିଲେ କି ଏ ବାବଦରେ?
ଏବେ ମଧ୍ୟ ଦେଖନ୍ତୁ ସ୍ନିଗ୍ଧା, ଏହା ମଧ୍ୟ କୁହାଯାଉଛି କି ଯେତେବେଳେ ଏ ଘଟଣା ଘଟିଲା, ଏ ଘଟଣାକୁ ମଧ୍ୟ ଚପେଇ ଦେବାକୁ ସେଠାରେ ଉଦ୍ୟମ କରାଯାଉଥିଲା କେମିତି କେହି ନ ଜାଣନ୍ତୁ। କିନ୍ତୁ ସବୁଠାରୁ ବଡ ପ୍ରଶ୍ନ ବର୍ତ୍ତମାନ ପୋଲିସ ଏ ଘଟଣାକୁ କେମିତି ନେଉଛି? ଯେତେବେଳେ ଏତେ ବଡ ଅଘଟଣ ଘଟୁଛି, ଯେତେବେଳେ ବୋରୱେଲ ଗାଡି ଆସୁଛି କୌଣସି ଜାଗାକୁ ବୋରୱେଲ ଖୋଲିବା ପାଇଁ ଏବଂ ସେଇ ସମୟରେ ଏତେ ବଡ ଦୁର୍ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଦୁର୍ଘଟଣା ଘଟିବା ପରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରୁନି ସ୍ପଷ୍ଟ ଭାବରେ, କାରଣ ଇଏ 4-5 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ ସୂଚନା ଦଉନାହାନ୍ତି କି ପ୍ରକୃତରେ ଏ ଘଟଣା କେମିତି ଘଟିଲା। ଅନ୍ୟପଟେ ଦେଖନ୍ତୁ, ଯଦି ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଥିବାର ଯାହା ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି, ତେବେ କାହିଁକି ପ୍ରକୃତରେ ଏ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି ତାହା ମଧ୍ୟ ସବୁଠାରୁ ବଡ ପ୍ରଶ୍ନବାଚୀ ଚିହ୍ନ।
ତେବେ ବର୍ତ୍ତମାନ ସ୍ଥିତିରେ ଯୋଉ ଶ୍ରମିକ ଯାହାଙ୍କର ଯିଏ ଆହତ ହୋଇଥିଲେ ଏଥିରେ, ସିଏ ବର୍ତ୍ତମାନ କେଉଁଠି ଚିକିତ୍ସିତ ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା କଣ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା କୁହାଯାଉଛି ତାଙ୍କୁ ବର୍ତ୍ତମାନ ଖେଦାପାଲିକୁ ଅଣାଯାଇଛି। ଆମେ ମଧ୍ୟ ସେ ଖେଦାପାଲି ହସ୍ପିଟାଲ ଅଛୁ ଏବଂ ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା, କିନ୍ତୁ ସେ ଗୁରୁତର ଅବସ୍ଥାରେ ମଧ୍ୟ ଥିବାର କୁହାଯାଉଛି, କାରଣ ଯେହେତୁ ସେ ମଧ୍ୟ ସେ ଶ୍ରମିକମାନଙ୍କ ସହିତ ଶୋଇଥିଲେ ଏବଂ ତାଙ୍କର ମଧ୍ୟ ସେ ଇଞ୍ଜୋର ହୋଇଛନ୍ତି ଗୁରୁତର ଭାବରେ, ତାଙ୍କୁ ମଧ୍ୟ ହସ୍ପିଟାଲକୁ ଅଣାଯାଇଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ଏବଂ ଏଠି ମଧ୍ୟ କହିପାରିବା ଯଦି ପ୍ରକୃତରେ ସେ ଯୋଉ ଗୁରୁତର ଶ୍ରମିକ ଅଛନ୍ତି, ହୁଏତ ସେ ସୁସ୍ଥ ହେଲେ ପୁରା ଘଟଣା ସେ ହିଁ କହିପାରିବେ ଏବଂ ପ୍ରକୃତରେ କଣ ଥିଲା ଘଟଣା।
ଯେ ଡ୍ରାଇଭର କଥା କୁହାଯାଉଛି, ଯେ ଗାଡ଼ି ଚଳାଉଥିଲେ, ସିଏ ବର୍ତ୍ତମାନ କେଉଁଠି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ପୋଲିସ କୌଣସି ପ୍ରକାର ସୂଚନା ଦେଇନାହିଁ। ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ଯୋଉ ମେଲଛାମୁଣ୍ଡାର ଆଇସି ରହିଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କୁ ମଧ୍ୟ ଏ ଘଟଣା ସମ୍ପର୍କରେ ପଚାରି ବୁଝିଥିଲୁ। ସେ କେବଳ ଏହା ମଧ୍ୟ କହିଥିଲେ କି ଯୋଉ ଶ୍ରମିକମାନେ ରହିଛନ୍ତି ସେମାନେ ମଧ୍ୟପ୍ରଦେଶର ଏବଂ ଇଏ ଗାଡିଟି ଯୋଉ ରହିଛି ତାମିଲନାଡୁର ବୋଲି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି ବୋଲି ଆଇସି କହୁଥିଲେ।
ଓକେ ଧର୍ମଦତ୍ତ, ଟିକେ ଆପଣଙ୍କୁ ଅଟକାଉଛି। ପଦ୍ମପୁର ଏସଡିପିଓ ବିଭୂତି ଭୂଷଣ ଭୋଇ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ହଁ, ଅଲଗା ଗୋଟେ ନା ଆଉ ଗୋଟେ ସାଇଡରେ ଶୋଇଥିଲେ। ଏ ବସିବା ୱାର୍କରକୁ ଦେଖିଲା, ଏମାନେ ଠିଆ ହେଇକି କହିଲେ, ଆରେ ଆଡେ କାହିଁ ଆଣୁଛୁ? ତ ତାଙ୍କୁ ଦେଖିକି ଆଉ ଗୋଟେ ଆଡେ ମୋଡ଼ିଦେଲା, କହିଲେ ଆଉ ଗୋଟେ ଆଡେ ସେ ଯୋଉପଟେ ଶୋଇଥିଲେ ସେପଟେ ଚାପି ହେଇଗଲେ। ଏଇଟା ସବୁ ହଉଛନ୍ତି ଟ୍ୟୁବୱେଲ ଖୋଳା ପାର୍ଟି। ହଁ, ଆମେ ଚଲେଇଛୁ, ପଚରା ଉଚରା ଚଲେଇଛୁ। ଏଇ ଡେଡ୍ ବଡି ଇନକ୍ୱେଷ୍ଟ ହେବ, ଆଇଡେଣ୍ଟିଫାଏ ହଉଛନ୍ତି ଲୋକମାନଙ୍କ ନାଁ ଗାଁ, ଅଧା ନାଁ ମିଳିଛି କାହାର କଣ ସବୁ ତାଙ୍କର ଯିଏ କାମ କରୁଛି ୱାର୍କର, କଣ୍ଟ୍ରାକ୍ଟର ସମସ୍ତଙ୍କୁ ଡକା ହେଇଛି।
ଓକେ।
ହଁ, ଅଲଗା ଗୋଟେ ନା ଆଉ ଗୋଟେ ସାଇଡରେ ଶୋଇଥିଲେ। ଏ ବସିବା ୱାର୍କରକୁ ଦେଖିଲା, ଏମାନେ ଠିଆ ହେଇକି କହିଲେ, ଆରେ ଆଡେ କାହିଁ ଆଣୁଛୁ?
ତ ତାଙ୍କୁ ଦେଖିକି ଆଉ ଗୋଟେ ଆଡେ ମୋଡ଼ିଦେଲା, କହିଲେ ଆଉ ଗୋଟେ ଆଡେ ସେ ଯୋଉପଟେ ଶୋଇଥିଲେ ସେପଟେ ଚାପି ହେଇଗଲେ। ଏଇଟା ସବୁ ହଉଛନ୍ତି ଟ୍ୟୁବୱେଲ ଖୋଳା ପାର୍ଟି। ହଁ, ଆମେ ଚଲେଇଛୁ, ପଚରା ଉଚରା ଚଲେଇଛୁ। ଏଇ ଡେଡ୍ ବଡି ଇନକ୍ୱେଷ୍ଟ ହେବ, ଆଇଡେଣ୍ଟିଫାଏ ହଉଛନ୍ତି ଲୋକମାନଙ୍କ ନାଁ ଗାଁ, ଅଧା ନାଁ ମିଳିଛି, କାହାର କଣ ସବୁ। ତାଙ୍କର ଯିଏ କାମ କରୁଛି, ୱାର୍କର, କଣ୍ଟ୍ରାକ୍ଟର, ସମସ୍ତଙ୍କୁ ଡକା ହେଇଛି।
ଓକେ ଧର୍ମଦତ୍ତ, ଯାହା ପ୍ରତିକ୍ରିୟା ଆପଣ ମଧ୍ୟ ଶୁଣୁଥିଲେ ଏସଡିପିଓଙ୍କର, ଇଏ 4 ଜଣ ଯଦିଓ ମଧ୍ୟପ୍ରଦେଶର କୁହାଯାଉଛି, କିନ୍ତୁ ଆଇଡେଣ୍ଟିଫାଇ କରାଗଲାଣି କି, ଚିହ୍ନଟ କରାଗଲାଣି କି କେଉଁ ଅଞ୍ଚଳରେ ଏମାନେ ଏବଂ ସେମାନଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ପୋଲିସର ତଦନ୍ତ ଉପରେ ସବୁ କିଛି ନିର୍ଭର ବର୍ତ୍ତମାନ, କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି କି ସେମାନେ ମଧ୍ୟପ୍ରଦେଶର। ଯେତେବେଳେ ତାଙ୍କର ଆଇଡେଣ୍ଟିଫାଇ କରାଯିବ, ପୋଷ୍ଟମର୍ଟମ ମଧ୍ୟ କରାଯିବାକୁ ବର୍ତ୍ତମାନ ଖେଦାପାଲି ତାଙ୍କୁ ଅଣାଯାଇଥିବା ସୂଚନା ମିଳିଛି ଏବଂ ଖେଦାପାଲିରେ ଯେତେବେଳେ ପୋଷ୍ଟମର୍ଟମ ହେବ, ଏହାପରେ ପୋଲିସର ତଦନ୍ତ କରାଯିବ।
ଓକେ ଧର୍ମଦତ୍ତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ଆମର ପଦମପୁର ପ୍ରତିନିଧି ସୋମେଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୋମେଶ, ये पूरा ଘଟଣାକ୍ରମ ଟିକେ ସୂଚନା ଦିଅନ୍ତୁ ଯେ କିଭଳି ଭାବରେ ଯେତେବେଳେ ଟ୍ରକ୍ ତଳେ 4 ଜଣ ଶୋଇଥିଲେ ଏବଂ ଡ୍ରାଇଭର ଯିଏ ସେ କେମିତି ଜାଣିପାରିଲେନି ଏବଂ ଟ୍ରକ୍ ଚଳାଇ ଦେଇଥିଲେ, ପରବର୍ତ୍ତୀ ସମୟରେ 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା, କେମିତି ଇଏ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ମାନେ ସୂଚନା ମିଳିଛି ଯେ ମେଲଛାମୁଣ୍ଡା ଅଞ୍ଚଳରେ ଗୋଟିଏ ଟ୍ରକ୍ ତଲେ 4 ଜଣଙ୍କ ଚାପି ହୋଇ ମୃତ୍ୟୁ ହୋଇଯାଇଛି ଏବଂ ତାଙ୍କ ମଧ୍ୟରୁ 3 ଜଣଙ୍କ ବଡି ପଦ୍ମପୁର ଏସଡିଏଚ୍ ଠାରେ ଥିବାବେଳେ ଜଣଙ୍କୁ ଖେଦାପାଲି ନିଆଯାଇଛି। ଆମେ ତାଙ୍କର ଯୋଉମାନେ ସାଙ୍ଗ ଥିଲେ ସେମାନଙ୍କ ସହିତ କଥା ହଉଥିଲୁ, ଯାହାକି ସେମାନେ ସୂଚନା ଦଉଥିଲେ ଯେ ମାନେ ସେମାନେ କାମ କରିବା ପାଇଁ ଆସିଥିଲେ। ବୋରୱେଲ ଗାଡି ଯୋଉଟା ଆସେ ବିଭିନ୍ନ ଅଞ୍ଚଳରେ ପଏଣ୍ଟ ତାଙ୍କୁ ମିଳିଥାଏ ଏବଂ ସେହି ପଏଣ୍ଟ ଅନୁସାରେ ସେମାନେ ବୋରୱେଲ ଖୋଳିଥାନ୍ତି। ତ ବୋରୱେଲ ଯେତେବେଳେ କାମ ଚାଲିଥିଲା କାଲି ରାତିରେ, ମାନେ ଜଣଙ୍କ ବିଲରେ ବୋରୱେଲ କାମ ଚାଲିଥିବା ବେଳେ ସେଠି ଡିଜେଲ ସରିଯାଇଥିଲା ଏବଂ ଏମାନେ ଯେତେବେଳେ ଡିଜେଲ ନେବା ପାଇଁ ଯାଇଥିଲେ, 4 ଜଣ ଟ୍ରକ୍ ତଳେ ଶୋଇଥିଲେ ଏବଂ ଡ୍ରାଇଭର ଟ୍ରକ୍ ଭିତରେ ଶୋଇଥିଲେ, ଯାହାକି ମାନେ ହଠାତ୍ ଏମାନେ ଫେରିଲା ପରେ ଟ୍ରକଟି ମାନେ 4 ଜଣଙ୍କ ଉପରେ ଚଢି ଯାଇଥିବା ଏବଂ ଡ୍ରାଇଭର ସେଠୁ ଫେରାର ଥିବା ଯାହା ସେମାନେ ସୂଚନା ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ତାହେଲେ ଏମାନେ କାମ କରିବା ପାଇଁ ଆସିଥିଲେ ଓଡିଶା, କିନ୍ତୁ ଆଜି ଯଦି ଦେଖିବେ ଆମେ ତାଙ୍କୁ ପଚାରୁଥିଲୁ ସେମାନେ ତାଙ୍କ ଘର ଲୋକଙ୍କୁ ସୂଚନା ଦେଲେ ନା ନାହିଁ, ସେମାନେ ତାଙ୍କୁ ସୂଚନା ମଧ୍ୟ ଦେଇଛନ୍ତି, ତାଙ୍କ ମାଲିକ ମଧ୍ୟ ଆସୁଥିବା ସେମାନେ ସୂଚନା ଦଉଥିଲେ। କିନ୍ତୁ କାମ କରି ଆସିଥିବା ସମୟରେ ଯେତେବେଳେ ବୋରୱେଲ ଖୋଲିବା ପାଇଁ ଆସିଥିଲେ ସେହି ସମୟରେ ଏହି ଘଟଣା ହେଇଛି, ଯାହାର ତଦନ୍ତ ବର୍ତ୍ତମାନ ଚାଲିଛି। ଏବଂ ଯେହେତୁ ଡ୍ରାଇଭର ଫେରାର ଅଛନ୍ତି, ଏମାନେ ଗଲାବେଳକୁ ଡ୍ରାଇଭର ନଥିଲେ ଏବଂ ଗାଡିଟି 4 ଜଣଙ୍କ ଉପରେ ଚଢି ଯାଇଥିଲା, ତ ଘଟଣାଟି ଅସ୍ପଷ୍ଟ ବର୍ତ୍ତମାନ ମଧ୍ୟ ଅଛି ଏବଂ ପୋଲିସ ତାର ମଧ୍ୟ ମାନେ ତଦନ୍ତ ଜାରି ରଖିଛି। ପୋଲିସ ତଦନ୍ତ ପରେ ହିଁ ଯାହା ସୂଚନା ମିଳିବ, କିନ୍ତୁ କୋଉଠି ନା କୋଉଠି ଏକ ସନ୍ଦେହ ସୃଷ୍ଟି କରୁଛି ଯେ ଡ୍ରାଇଭରଙ୍କ ଏମାନଙ୍କ ସହିତ କିଛି ଆଗରୁ ମାନେ କିଛି ମନମୁଟାଣ ଥିଲା କି, ଯାହା ପାଇଁ ଏ ଜିନିଷ ହେଲା କି କଣ ଘଟଣା ରହିଛି, ଏହା ଏବେ ମଧ୍ୟ ଅସ୍ପଷ୍ଟ ହୋଇ ରହିଛି।
ସୋମେଶ, ଗାଡି ଟ୍ରକ୍ କିଏ ଚଲାଉଥିଲା କିଛି ସ୍ପଷ୍ଟତା ଏ ଦିଗରେ ମିଳୁଛି କି?
ସ୍ନିଗ୍ଧା, ଦେଖନ୍ତୁ, ତାଙ୍କର ଯେମିତିକି ସେମାନେ ସୂଚନା ଦଉଥିଲେ, ଯୋଉ ପିଲାମାନେ ଏଠି କାମ କରୁଥିଲେ ତାଙ୍କ ସାଙ୍ଗମାନେ, ଯୋଉମାନଙ୍କର ଡେଥ୍ ହେଇଛି ତାଙ୍କ ସାଙ୍ଗମାନେ ଏଠି ଆସିଥିଲେ ଏବଂ ତାଙ୍କ ସହିତ ଆମେ ଯାହା କଥା ହଉଥିଲୁ, ଡ୍ରାଇଭର ଜଣେ ଥିଲେ, ଯୋଉମାନେ କି ଦିଟା ଗାଡି ଥିଲା, ଦିଟା ଗାଡିରୁ ଗୋଟିଏ ଗାଡିର ଡ୍ରାଇଭର ଯିଏ ଥିଲେ ସେ ଗାଡି ଭିତରେ ହିଁ ଥିଲେ, ଯୋଉ ଗାଡି କି ମାନେ କାମ ଚାଲୁଥିଲା ସମୟରେ ସେଠି ଠିଆ ହେଇଥିଲା ଏବଂ 4 ଜଣ ଯୋଉମାନଙ୍କର ଡେଥ୍ ହେଇଛି ସେମାନେ ସେଇ ଗାଡି ତଳେ ହିଁ ଶୋଇଥିଲେ। ଗାଡିର ଯେତେବେଳେ ଡିଜେଲ ସରିଯାଇଥିଲା ଏବଂ ରାତିରେ କାମ ସାରିବାର ଥିଲା, ସେଇଥିପାଇଁ ଡିଜେଲ ନେବା ପାଇଁ ଅନ୍ୟ ପିଲାମାନେ ଯେତେବେଳେ ବାହାରକୁ ଆସିଥିଲେ, ଫେରିଲା ପରେ ସେମାନେ ଦେଖିଥିଲେ ଯେ ଗାଡିଟି 4 ଜଣଙ୍କ ଉପରେ ମାଡି ଯାଇଛି, ତ ଡ୍ରାଇଭର ଫେରାର ଥିଲା, ସେମାନେ ଯାହା ସୂଚନା ଦେଇଛନ୍ତି। ସ୍ନିଗ୍ଧା, ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କୁ ସେ ଡ୍ରାଇଭରଙ୍କୁ ଖୋଜୁଥିବାର।
ଓକେ, ଆଉ ଯେ ଇଏ ମଧ୍ୟପ୍ରଦେଶର ଇଏ 4 ଜଣ ଶ୍ରମିକ ମଧ୍ୟପ୍ରଦେଶର ବୋଲି କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଚିହ୍ନଟ କରାଯିବ, ବଡି ଆଇଡେଣ୍ଟିଫାଇ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଏବଂ ଜଣଙ୍କର ଚିକିତ୍ସା ମଧ୍ୟ ଚାଲିଛି।